ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଖମୟ ପତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବାରୁ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା, ତାହା ହେଉଛି ନୀରବ। ମଣିଷର ଉତ୍ତମ ଚରିତ୍ର ନୀରବ ମାଧ୍ୟମରେ ପ୍ରଥମ ଆରମ୍ଭ ହୋଇଥାଏ। ଆପଣ ଯେତେ ନୀରବ ରହିବେ, ପ୍ରଥମତଃ ଆପଣଙ୍କର ଶତ୍ରୁ ସେତେ କମ୍ ରହିବେ, ଏନର୍ଜି ସେତେ ବଢ଼ିବ ଦେହର। ତା ସହିତ କ'ଣ ହେବ ନା, ଆପଣ ନୀରବ ରହିଲେ ଆପଣଙ୍କର ମଥା ବି ଥଣ୍ଡା ରହିବ। ଯେମିତି ଛୋଟ ଛୋଟ ପିଲାମାନେ କି ଯୁବକ ଅବସ୍ଥାରେ ଯେଉଁମାନେ ଦେଖିବେ ବେଶୀ କଥା ହେଉଥିବେ, ସେମାନଙ୍କ ଲାଇଫରେ ଡେଭଲପ୍ କରିବା ଟିକେ କଷ୍ଟ ହେଇଯିବ। ସଦାବେଳେ ବ୍ରେନ୍ରେ ଏପଟ ସେପଟ କଥା ପଶିବ ନା। ତେଣୁ ଆପଣ ନୀରବ ରହିଲେ କ'ଣ ହେବ ନା, ଆପଣଙ୍କର ଏକରେ ସ୍ୱାସ୍ଥ୍ୟ ଠିକ୍ ରହିବ, ଶତ୍ରୁତା କମିଯିବ, ଆଉ ପ୍ରଗତି ପଥେ ଆସ୍ତେ ଆସ୍ତେ ମାଇଣ୍ଡଟା ସେପଟକୁ ଯିବ। ତେଣୁ ଯେତେଟା ସମ୍ଭବ ଆପଣ ନୀରବ ରହିବା ଆରମ୍ଭ କରନ୍ତୁ। ଯଦି ମାସକୁ ଥରେ 3 ଘଣ୍ଟା କି 4 ଘଣ୍ଟା ପାଇଁ, ସପ୍ତାହକୁ ଥରେ ତ ଏମିତି କଲେ ବହୁତ ଭଲ ହେବ। ମାସକୁ ଥରେ କରନ୍ତୁ ନା, 3 ଘଣ୍ଟା 4 ଘଣ୍ଟା ଆସ୍ତେ ଆସ୍ତେ ଏମିତି କରନ୍ତୁ, ବିଲକୁଲ ନୀରବ ରହିବେ, କଥା ହେବେନି। ଗୋଟେ ଦିନ ତ ରହିହେବନି, ପ୍ରଥମ 2 ଘଣ୍ଟା, ତାପରେ 3 ଘଣ୍ଟା 4 ଘଣ୍ଟା ଏମିତି କରିକି ଆପଣ ନୀରବ ରହିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ବହୁତ ନିଜକୁ ଷ୍ଟ୍ରଙ୍ଗ ଲାଗିବ, ଏନର୍ଜି ଫିଲ୍ କରିବେ। ଆଉ ଏଇ ନୀରବତା ଗୁଣ ଆମର ସମ୍ମାନ ବୃଦ୍ଧି କରିବ। ଦେଖନ୍ତୁ, ଆମେ ଆଉ ଅଧିକାଂଶ ସମୟର ସାଙ୍ଗସାଥି କି ସାହି ପଡ଼ିଶା ଗୋଟେ କଥା ହେଇତେ ହେଇତେ ଆମେ ଥଟ୍ଟା ତାମସାରେ ଗୋଟେ କିଛି କଥା କହିଦେଉଛେ, ତ ସେଥିରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଉଛି। ଏ କଥା ବି ଆମର ପୁରାଣ ଶାସ୍ତ୍ର ବି ବର୍ଣ୍ଣିତ ହେଇଛି। ମହାଭାରତ ଯୁଦ୍ଧ କ'ଣ ପାଇଁ ହେଲା କି? ବିଭିନ୍ନ କାରଣ ଅଛି, ତା ଭିତରେ ଗୋଟେ ବଡ଼ କାରଣ ଅଛି କ'ଣ ନା, ଦ୍ରୌପଦୀ କହିଦେଇଥିଲେ ଦୁର୍ଯ୍ୟୋଧନ, "अंधे का पुत्र अंधा है।" ସେ ଭୀଷଣ ରାଗ ଗଲେ, ତ ସେ ଗୋଟେ ଗଲା। ଏମିତି ଆପଣ ବି ନିଜେ ଫିଲ୍ କରିଥିବେ, ସାଙ୍ଗସାଥି ମେଳରେ ବି ଯଦି କାହା ପ୍ରତି ଗୋଟେ ଆନଡ୍ୟୁ ଷ୍ଟେଟମେଣ୍ଟ ଗୋଟେ ଦେଇଦେଲେ, ଗୋଟେ ଭିତ୍ତିହୀନ କଥା ଗୋଟେ କହିଦେଲେ, ତ ଆପଣଙ୍କର ଶତ୍ରୁତା ବୃଦ୍ଧି ହେବା ସହିତ ଆପଣଙ୍କର ଓଜନଟା ବି କମିଯିବ। ଗୋଟେ ଲୋକର ପରିଚୟ ସେତେବେଳେ ମିଳେ ଯେତେବେଳେ ସେ କଥା କୁହେ। କଥା ନ କହିଲେ ତାଙ୍କ ପରିଚୟ ଆପଣ ଜାଣିପାରିବେନି, ସେ ଲୋକର କେତେ ୱେଟ୍, କେତେ କଥା ବିଷୟରେ କିଛି ଜାଣିପାରିବେନି। ତେଣୁ ଆମର ଏ କଥା ମାଧ୍ୟମରେ ଯଦି ଲୋକ ଆମର ବ୍ୟକ୍ତିତ୍ୱ ବୁଝୁଛନ୍ତି, ବ୍ୟକ୍ତିତ୍ୱ ମାପ କରିପାରୁଛନ୍ତି, ତ ଆମର ଏ କଥାଟା ଉଚିତ ହେବା ଦରକାର। ତ ଉଚିତ କଥା ସେତେବେଳେ ବାହାରିବ ଯେତେବେଳେ ଭାବନା ଉଚିତ ହେବ, ଚିନ୍ତାଧାରା ଉଚିତ ହେବ। ତେଣୁ ଯେତେ ନୀରବରେ ରହିବେ ସେତେ ବହୁତ ଭଲ। ଆଉ ଗୋଟେ କ'ଣ ହେବ ନା, ଘରେ ଯଦି କାହା ହାତରେ ମତାନ୍ତର ହେଇଗଲା, ତ ଆପଣ ଯୁକ୍ତି ନକରି ନୀରବ ରହିବେ। ସ୍ୱାମୀ ସ୍ତ୍ରୀ ଭିତରେ ଯେତେବେଳେ କୌଣସି କଥାକୁ ନେଇକି ଯୁକ୍ତିଯୁକ୍ତ ହେଉଛି, ଆପଣ ଯେତେଟା ପାରିବେ ନୀରବ ରହିଯିବେ। ଯେକୌଣସି ଜାଗାରେ ଯଦି ଆପଣଙ୍କର ଦେଖିଲେ ମୋର ନୀରବତା ରହିଲେ ସମସ୍ୟା ଟାଳି ଯାଉଛି, ତ ସେଠି କ୍ଷେତ୍ରରେ ବି ନୀରବତା ରହିବେ। ନହେଲେ ଏମିତି ବି ଦୈନନ୍ଦିନ ଜୀବନରେ ନୀରବତା ମଣିଷକୁ ବହୁତ ଉଚ୍ଚକୁ ନେଇଛି। ତ ଆପଣମାନେ ଆଶା କରେ ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆଉ ଟିକେ ସବସ୍କ୍ରାଇବ୍ କରିବେ, ଟିକେ ସେୟାର କରିବେ। ନମସ୍କାର ଆଜ୍ଞା।